ହାଇ ଏଭ୍ରିୱାନ୍, ତ ମୁଁ ଭାଗ୍ୟଶ୍ରୀ ଆଜି ଷ୍ଟାର୍ଟ କରୁଛି ମୋର ଥାର୍ଡ଼ ବ୍ଲଗ୍କୁ, ଯେଉଁ ବ୍ଲଗ୍ଟା କି ଆଜି ଆମର ବ୍ୟାଚ୍ ଫିଷ୍ଟ୍ ଅଛି। ଆଉ ମୁଁ ଯାଉଛି ଗୋଟେ ପ୍ଲେସ୍, ତା ନାଁ ହେଉଛି ଅଶୋକ ଝର। ଆଉ ସେଠି ଗଲା ପରେ ମୁଁ ଦେଖେଇବି ମୁଁ କେତେ ସାରା ଏନ୍ଜୟମେଣ୍ଟ କଲି ଆଉ ମୋର କେଉଁ କେଉଁ ଫ୍ରେଣ୍ଡ ସବୁ ଆସିଥିଲେ ଆଉ ତାଙ୍କ ସହ କିଛି କିଛି ମୋମେଣ୍ଟସ୍ ରହିବ, ଯେଉଁଟାକି ମୁଁ ଭିଡ଼ିଓ ମାଧ୍ୟମରେ ନିହାତି ସେୟାର କରିବି। ତ ଆଶା କରୁଛି ନିହାତି ଯଦି ମୋ ଭଲ ମାନେ ମୋ ଭିଡ଼ିଓ ଭଲ ଲାଗିବ, ନିହାତି ଲାଇକ୍ ଓ ସବସ୍କ୍ରାଇବ୍ କରିବେ।
ସମସ୍ତେ ଅଲଗା ଅଲଗା ଏରିଆରୁ ଆସିବେ, ତ ସମସ୍ତେ ଅଲଗା ଅଲଗା ଆସୁଛନ୍ତି। ଆଉ ମୁଁ ମୋ ସାଙ୍ଗ ବାଇକ୍ରେ ଯାଉଛୁ। ଯେହେତୁ ଘରଠୁ ପାଖାପାଖି 14-15 କିଲୋମିଟର ରାସ୍ତା ରହୁଛି, ତ ପାଖାପାଖି ତିନିରୁ ଚାରିଟା ଗାଁ କ୍ରସ୍ କରିକି ଆମକୁ ଯିବାର ଅଛି। ତ ଇଏ ହେଉଛି ଗୋଟେ ଗାଁ, ଯେଉଁଟାକି ହେଉଛି ଆମ୍ବପାଳ ଏରିଆ। ଏ ଏରିଆରେ ପ୍ରତିବର୍ଷ ରଜ ଟାଇମ୍ରେ ବହୁତ ସାରା ଦୋଳି ପଡ଼େ। ଆଉ ଏଠି ଦୋଳି ସହିତ ବହୁତ ସାରା ଯେମିତିକି ଯାତ୍ରା ଫାତ୍ରା ହୁଏ। ଆମେମାନେ ଆସୁ, ଫ୍ୟାମିଲି ମେମ୍ବର ସମସ୍ତେ, ଛୋଟ ଛୁଆମାନେ ବି ସବୁ ବୁଲାବୁଲି କରିକି ଯାଉ। ତ ସେଇଟା ମୁଁ ମୋ ସାଙ୍ଗକୁ କହୁଥିଲି। ତ ସାଙ୍ଗ ବି କହୁଛି କି ଆରେ, ଆମେମାନେ ତ ବାଇକ୍ରେ ଆସିଲେ, ଅଲଗା ପିଲାମାନେ କେମିତି ଆସିବେ? ତ ସେଇ କଥା ହେଇ ଆମେ ଯାଉଛୁ। ଯେହେତୁ ଆହୁରି ପାଖାପାଖି ମାନେ ଆମକୁ ଆହୁରି 20-25 ମିନିଟ୍ ଲାଗିଯିବ, ତ ସେଇ କଥା ମୋ ସାଙ୍ଗକୁ କହୁଥିଲି। ତ ଆମେ ଯଦି ସର୍ଟକଟ୍ ରାସ୍ତାରେ ଆସିଯାଇଥାନ୍ତେ, ବେଟର୍ ହେଇଥାନ୍ତା। ତାପରେ ସେ କହୁଛି କି ତୁ ଟେନସନ୍ ନେନି, ଆମେ ଯେମିତି ହେଲେ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଯିବା। ତ ସେଠି ଆମେ ଯିବା ପୂର୍ବରୁ ଦୁଇ ତିନି ଜଣ ସାଙ୍ଗ ଅଲରେଡ଼ି ପହଞ୍ଚି ଯାଇଛନ୍ତି। ଆଉ ଯେହେତୁ ଭୋଜି ପାଇଁ ବହୁତ ସାରା ଆଇଟମ୍ କରିବାର ଅଛି, ତ ସେମାନେ ସବୁ ରେଡ଼ି କରୁଛନ୍ତି। ତ ମୋ ସାଙ୍ଗ କହୁଛି କି ଆଉ ଯଦି ଅଲଗା ସାଙ୍ଗମାନେ ଆସିବା ଲେଟ୍ ହେଇଯିବ, ତ ଆଜି ଫେରିବା ବି ଲେଟ୍ ହେଇଯାଇପାରେ। ତ ଆମେମାନେ ଯଦି ସମସ୍ତେ ଏକା ସାଙ୍ଗରେ ଯାଉଛେ, ତ ଏକା ସାଙ୍ଗରେ ହିଁ ଆସିଯିବା, କାହିଁକିନା ଏଇ ଜାଗା ବହୁତ ଟିକେ ନିଛାଟିଆ ଲାଗୁଛି ଆଉ ରାତିରେ ଆସିଲା ବେଳେ ସେଫ୍ ଏରିଆ ନୁହେଁ। ତ ସେଇଟା ମୋ ସାଙ୍ଗ କହୁଛି। ତ ଆମେ ଏଇ ଦେଖନ୍ତୁ, ଦୂରରୁ ଦେଖାଯାଉଛି, ପାଖାପାଖି ଆମେ ପହଞ୍ଚିଗଲୁଣି। ଯେଉଁ ପାହାଡ଼ ଦେଖାଯାଉଛି, ଏଇଟା ହେଉଛି ଅଶୋକ ଝର ପାହାଡ଼ ରାସ୍ତା। ଆଉ ଏଠି ଆମେ ଯେବେ ବି ଆସୁ, ତ ପାଖାପାଖି ଆମେ ସବୁବେଳେ ମାନେ କାର୍ କରିକି ଆସୁ। କିନ୍ତୁ ଏଥରକ ସମସ୍ତେ ଯେହେତୁ ଅଲଗା ଅଲଗା ଏରିଆରୁ ଆସୁଛୁ, ତ ଆସିକି ପହଞ୍ଚିଗଲୁ। ତ ଆମେ ଫାଇନାଲି ସେ ପ୍ଲେସ୍ରେ ପହଞ୍ଚିଗଲୁ। ତ ମୋ ସାଙ୍ଗକୁ ମୁଁ ପଚାରୁଛି, ଆମେ କେଉଁ ପଟେ, ମାନେ କେଉଁ ପଟେ ଅଲରେଡ଼ି ସେମାନେ ବସିଛନ୍ତି, ଆମେ ପାଉନୁ ପାଖାପାଖି ସେ ଜାଗାରେ କେଉଁଠି ହିଁ ବସିଛନ୍ତି ସେମାନେ। ଏଠି ସବୁ ଜାଗାରେ ବୁକ୍ ହେଇଯାଇଛି ନା। ତ ଆମକୁ ସେ ଜାଗା ଦୂରରୁ ଗୋଟେ ସାଙ୍ଗଟା ଦେଖେଇଦେଲା। ତ ଆମେ ଭିତରକୁ ଏବେ ଯାଉଛୁ। ସେ ଜାଗାରେ ଆମର ପିକନିକ୍ ଅଲରେଡ଼ି ବୁକ୍ କରାହେଇଛି। ତ ଏଠି ମୋ ସାଙ୍ଗ ଆସିଗଲା, ତ ମୁଁ ତାକୁ କହିଲି ହାଇ କର ବୋଲି। ତ ଏଠି ଅଲଗା ସାଙ୍ଗମାନେ ବି ସେପଟେ ଅଛନ୍ତି ଦୁଇ ଚାରି ଜଣ। ତ ତାଙ୍କ ଭିତରେ ଆଉ ଜଣେ ସାଙ୍ଗ ମାଇଁକ ଅଛି, ସେ ନମସ୍କାର କଲା। ଆଉ ଜଣେ ଦୁଷ୍ମନ୍ତ ଅଛି, ଯିଏକି ଆପଣମାନେ ଦେଖିଲେ ତାକୁ ଏ ଭିଡ଼ିଓ ମାଧ୍ୟମରେ। ଆଉ ଏଠି ଆମର ମାନେ ନନଭେଜ୍ ପାଇଁ ଯେଉଁ ଚିକେନ୍ ପକୋଡ଼ା ଆଉ ଚିଲି କୋବି, ତ ଚିଲି କୋବି ପାଇଁ ବି ଜିନିଷପତ୍ର ଅଲରେଡ଼ି କାମ କାଟାକୁଟି ଚାଲିଛି ଆଉ ଏବେ ରୋଷେଇଟା ଷ୍ଟାର୍ଟ ହେଇଛି। ତ ମୋ ସାଙ୍ଗ ଜଣେ ଅଛି, ଯିଏକି ସେ ତା'ର ପ୍ରିପାରେସନ୍ କରିବା ପାଇଁ ରେଡ଼ି କରୁଛି। ତ ଆମେ ଏପଟେ ସବୁ ସାଙ୍ଗମାନେ ସମସ୍ତେ ଦୁଇ ଚାରି ଜଣ ମାନେ ଆସି ପହଞ୍ଚି ଯାଇଛୁ। ଆମେମାନେ ବି କଥା ହେଉଛୁ, ଆମେମାନେ ବି ମିଶିକି ହେଲ୍ପ କରିଦେବା। ତ ଏଇଠି ଆମେ ବସିକି ପିଆଜ ସବୁ ଛଡ଼େଇ ଛୁଡ଼ା ଦେଉଛୁ। ତ ତା ସହିତ ସେ ନିଜେ ରୋଷେଇ କରୁଛନ୍ତି, ସେ ବି କହୁଛନ୍ତି ଟିକେ ହେଲ୍ପ କରିଦିଅନ୍ତୁ ବୋଲି। ତ ଏବେ ଦୁଇ ତିନି ଜଣ ସାଙ୍ଗମାନେ ଆସୁଛନ୍ତି, ଆଉ ଦୁଇ ଜଣ ସାଙ୍ଗ ପହଞ୍ଚି ବି ନାହାନ୍ତି, ସେମାନେ ଆସୁଛନ୍ତି, ଅଧା ବାଟ ଦେଇଛନ୍ତି। ତ ଆମର ଏଠି ପ୍ରତିବର୍ଷ ଭୋଜି ହୁଏ, ପାଖାପାଖି 200ରୁ 300 ଲୋକ ପ୍ରତିବର୍ଷ ଏଠି ଆସିକି ଭୋଜି କରନ୍ତି ଆଉ ଆଗରୁ ଆସି ବୁକ୍ କରନ୍ତି। ତ ଏ ଯେଉଁ ସାଙ୍ଗଟା ବାହା ହେଇକି ଆସିନି, ତ ସେ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଆସି ଯେହେତୁ ସେ ଆମକୁ ଦେଖିଥିଲା। ତ ଏଠି ସମସ୍ତେ ମାନେ ରୋଷେଇ କରିବା ପାଇଁ ପୁରା ସମସ୍ତେ ଇଏ କରୁଛନ୍ତି। ଆମେ ଏପଟେ କଥାବାର୍ତ୍ତା ହେଉଛି, ସାଙ୍ଗମାନେ ମିଶିକି ଫଟୋ ଫଟୋ ଉଠାଉଛୁ, ଭିଡ଼ିଓ କରୁଛୁ। ତ ଅଲଗା ସାଇଡ଼୍ରେ ବି ଭୋଜି ଫୋଜି ଚାଲିଛି। ତ ଏଠି ରାକେଶ କହୁଛି କି ତୁ ଯଦି ଭିଡ଼ିଓ କରୁଛୁ, ଭଲସେ ମୋର ଭିଡ଼ିଓ କର। ତ ସେପଟେ ସେମାନେ ପକୋଡ଼ା ଛାଣୁଛନ୍ତି, ଚିକେନ୍ ପକୋଡ଼ା। ତ ଆଉ ଯଦି ଆଉ ଗୋଟେ ସାଙ୍ଗ ଆସିଯାଇଛି, ଯିଏକି ସେ ଭିତରେ ବସିକି ତାର ହେଲ୍ପ କରୁଛି ସାଙ୍ଗମାନଙ୍କୁ। ତ ଏଠି ସମସ୍ତେ ଆସିଗଲେଣି ପାଖାପାଖି ବହୁତ ସାଙ୍ଗ, ସେମାନେ ସବୁ ସେ ଜାଗାରେ ବସି ଯାଇଛନ୍ତି। ତ ଆମେମାନେ କିଛି ବାହାରିଲୁ, ଯେଉଁଠିକି ଆମର ରହୁଛି ଗୋଟେ ପାର୍କ ରହୁଛି। ତ ଏଠି ସାଙ୍ଗମାନେ ଯେହେତୁ ସମସ୍ତେ ପହଞ୍ଚି ଯାଇଛନ୍ତି, ଆମେ ସମସ୍ତେ କହିଲୁ ଚାଲ ସେ ପାର୍କ ବୁଲିକି ଆସିବା। ତ ଏଠି ମୋ ଦୁଇ ଚାରି ଜଣ ସାଙ୍ଗମାନେ ହାଇ କରୁଛନ୍ତି, ମାନେ କି ପିଲାଦିନର ସାଙ୍ଗ ଅଛନ୍ତି, ଆପଣ ଦେଖୁଥିବେ। ଏପଟେ ସାଙ୍ଗମାନେ ଅଛନ୍ତି, ଯେଉଁମାନେ କି ଝିଅ ସାଙ୍ଗ ଗୁଡ଼ା, ସେମାନେ ବି ସବୁ ମିଶିକିନା ବାହାରୁଛନ୍ତି ସେ ଜାଗାରେ ପହଞ୍ଚିବା ପାଇଁ। ଯେହେତୁ ମୋତେ ଥଣ୍ଡା ହେଇଯାଇଛି, ମୋ ଟୋନ୍ ବହୁତ ଖରାପ ହେଇଯାଇଛି, ତ ମୁଁ ସେଇଥିରେ ବି ଆସିଯାଇଛି ପିକନିକ୍ କରିବା ପାଇଁ। ତ ସେଇ କଥାଟା ମୋ ସାଙ୍ଗକୁ କହୁଥିଲି। ତ ଏଠି ଆମେ ଚାଲିକି ଯାଉଛୁ, ସେ ପାର୍କ ପାଖାପାଖି ହେଇଗଲୁଣି ଚାଲି ଚାଲି ଯାଇକି। ତ ଏଠି ସେମାନେ କିଛି ଜଣ ଆଗ ଯାଉଛନ୍ତି, ଆମେ ପଛରେ ଚାଲୁଛୁ। ତ ସେଠି ରାକେଶ ତାର ପୁରା ମଜା କରି କରି ଯାଉଛି ଆଉ ସବୁ ସାଙ୍ଗମାନଙ୍କୁ ଚିଡ଼େଇବାରେ ଲାଗିଛି। ଆଉ ସେଠି ଆଗରେ କିଛି ଜଣ ସାଙ୍ଗ
ଗୋଟେ ପିଲାର ଖାଲି ମୁଁ କହିଲି ପା, ଗୋଟେ ପିଲାର ଜଣଙ୍କ ସୁନାରେ ଲୋଭ ଅଛି।
ତ ଏଠି ସେ ମୋ ସହିତ ଲାଗୁଛି ଖାଲି। ସେ କେତେ ମଜା କରେ ସବୁବେଳେ। ସେ ସ୍କୁଲ ଟାଇମ୍ରେ ବି ସେମିତି ସବୁବେଳେ ସମସ୍ତଙ୍କ ପଛରେ ଲାଗିଥିବ। ତ ଏଠି ଆମେ ପହଞ୍ଚି ଯାଇଛୁ, ଯେଉଁଟାକି ଅଶୋକ ଝର ପାର୍କ ରହୁଛି। ତ ଏଇଟା ଦେଖିପାରିବେ, ବାହାରୁ ବହୁତ ସୁନ୍ଦର ଦେଖାଯାଉଛି, ଭିତର ପ୍ଲେସ୍ଟା ବି ବହୁତ ବଢ଼ିଆ ହେଇଛି।
ମୁଁ ବାହା ହେବିନି। ଏ ଭାଇ, ତମେ ସବୁ ବାହା ହେଇସାରିଲଣି, ମୁଁ ଟିକେ ବାହାରକୁ ବୁଲିବାକୁ ଯିବିନି?
ଆଉ କହିବାକୁ ଗଲେ ଗାଁ ଏରିଆ ହେଇକି ବି ବହୁତ ମାନେ ପାର୍କଟା ବହୁତ ସୁନ୍ଦର ହେଇଛି।
ମୋର ଇଚ୍ଛା।
ତ ଆମେ ଏବେ ସମସ୍ତେ ସେ ଭିତରକୁ ଯାଉଛୁ ଫଟୋ ଫଟୋ ଉଠେଇବା ପାଇଁ। ତ ଏଠି ସାଙ୍ଗମାନେ ପଛରେ ବି ଆସୁଛନ୍ତି କିଛି ଜଣ। ତ ଯେହେତୁ ଆମେ ମାନେ ଆମ ପାଖରେ ବହୁତ ଅଳ୍ପ ଟାଇମ୍ ଅଛି, ଆମେ ବେଶୀ ଟାଇମ୍ ଏ ଜାଗାରେ ରହିବୁନି, ଜଷ୍ଟ ବୁଲାବୁଲି କରିକି ଆମେ ପଳେଇବୁ। ତ ଏଠି ସାଙ୍ଗମାନେ, ତ ଏଇଟା ଦେଖିପାରିବେ ସେ ପାର୍କ ଭିତର ଦୃଶ୍ୟ କେତେ ସୁନ୍ଦର ହେଇଛି। ଆଉ ଏଠି ବହୁତ ପ୍ରକାର ମାନେ ଫ୍ଲାୱାର ବି ମାନେ ଅଲରେଡ଼ି ଲଗା ହେଇଛି। ଆଉ ତାର ଶୋ ପାଇଁ ବି ବହୁତ ସୁନ୍ଦର ସୁନ୍ଦର ମାନେ ଷ୍ଟାଚୁ ଗୁଡ଼ା ବି ବନା ହେଇଛି। ତ ସେଇଗୁଡ଼ା ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଛୋଟ ଛୋଟ କ୍ଲିପ୍ ଅଛି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ତ ଇଏ ହେଉଛି ତାର ବ୍ୟାକଗ୍ରାଉଣ୍ଡ ଦୃଶ୍ୟ, ଯେଉଁଟାକି ଏବେ ନୂଆ ବନା ହେଇଛି। ମୁଁ ତ ଆଗରୁ ଥରେ ଆସିଥିଲି ଆର ବର୍ଷ ତଳେ, କିନ୍ତୁ ଏତେ ମାନେ ଭଲସେ ଇଏ ହେଇନଥିଲା। ଏବେ କିନ୍ତୁ ବହୁତ ବଢ଼ିଆ ହେଇଯାଇଛି ଜାଗାଟା। ଆପଣମାନେ ଯେବେ ଆସିବେ, ଜାଗାକୁ ନିହାତି ବୁଲିକି ଯିବେ। ତ ଏବେ ଆମେମାନେ ରିଟର୍ନ କରୁଛୁ। ତ ଆଉ କାହିଁକିନା ଅଳ୍ପ ଟାଇମ୍ ଅଛି, ଆମେ ଅଲରେଡ଼ି କିଛି ଜଣ ସାଙ୍ଗ ବାହାରୁ ଆସିଛନ୍ତି, ତ ତାଙ୍କୁ ବି ବହୁତ ଜଲ୍ଦି ଯିବାର ଅଛି। ତ ଏଇଠି ଆମେ ସାଙ୍ଗମାନେ ଯେହେତୁ ବୁଲାବୁଲି କରିଦେଲୁ, ଏବେ ସେମାନେ ସବୁ ଭିତରକୁ ଯାଉଛନ୍ତି। ଆଉ କିଛି ଜଣ ବି ଅଲରେଡ଼ି ସେ ଜାଗାକୁ ପହଞ୍ଚିଗଲେଣି, ଚାଲି ଚାଲି ଯାଉଛନ୍ତି। ଆମେ କିନ୍ତୁ ଧୀରେ ଧୀରେ କଥା ହେଇକି ଯାଉଛୁ।
ତ ଏଇଟା ହେଉଛି ଅଶୋକ ଝର। ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି, ଏଇଟା ଫାଷ୍ଟ ଗେଟ୍ ରହୁଛି। ଆଉ ଗେଟ୍ ଭିତରୁ ହିଁ, ବାହାରୁ ହିଁ ଲୋକମାନେ ବି ସମସ୍ତେ ଇଏ କରୁଛନ୍ତି। ଏଇଟା ହେଉଛି ତାର ଉପର ଷ୍ଟେଜ୍ଟା, ଯେଉଁଟାକି ପୁରା ପାହାଡ଼ର ଗୁମ୍ଫା ଆଡ଼େ ଯିବ। ତ ଆମେ ତା ଉପରକୁ ଯାଇନୁ, ମୁଁ ବାହାରକୁ ଆସିକି ଜଷ୍ଟ ଟିକେ ସେଠି ପାଣି ହେଇଛି, ମୁଁ ସେଠି ଖାଲି ଗୋଟେ ରିଲ୍ସ ଭିଡ଼ିଓ କରିଥିଲି, ତ ସେଇ ଜାଗାର ଫଟୋ। ତାପରେ ଏବେ ଆମେ ଖାଇବା ସବୁ ଅଲରେଡ଼ି ସାଙ୍ଗମାନେ ପ୍ଲେଟ୍ରେ ବାଢ଼ି ଦେଇଛନ୍ତି, ଯେଉଁଟାକି ଆମେମାନେ ଖାଇକି ଜଷ୍ଟ ବାହାରିବୁ। ଏଇଟା ହେଉଛି ସେ ଜାଗା, ସମସ୍ତେ ଭୋଜି କରୁଛନ୍ତି, ଆପଣ ଦେଖିପାରିବେ। ବହୁତ ବଢ଼ିଆ ହେଇଛି ପ୍ଲେସ୍ଟା। ଆପଣମାନେ ଏଇ ଜାଗାକୁ ଭିଜିଟ୍ କରନ୍ତୁ, ବହୁତ ମସ୍ତ ପ୍ଲେସ୍। ଏଠି ଖାଇବା ସବୁ କ'ଣ କ'ଣ ହେଇଛି, ମୁଁ ତାର ଛୋଟ ଛୋଟ ଜଷ୍ଟ ଟିକେ ନାକୁ ଭିଡ଼ିଓ କରିଦେଇଥିଲି, ଯେଉଁଟାକି ଅଲରେଡ଼ି ବଢ଼ା ହେଇକି ସମସ୍ତେ ଖାଇବାକୁ ଲାଗିଗଲେଣି। ଏଇଠି ସବୁ ସାଙ୍ଗମାନଙ୍କର ଫେସ୍ ଦେଖିଦିଅନ୍ତୁ ଟିକେ ଟିକେ ଭିଡ଼ିଓ ମାଧ୍ୟମରେ। ଯେଉଁମାନେ କି ଆମେ ଦଶମ କ୍ଲାସ୍ରୁ ଆଜି ଯାଏଁ ଏକା ସାଙ୍ଗରେ ଅଛୁ। ପ୍ରତିବର୍ଷ ପ୍ରାୟତଃ ଏଇ ଜାଗା ହିଁ ସମସ୍ତେ ଭୋଜି କରିବା ପାଇଁ। ତ ବହୁତ ଭଲ ଥିଲା ଏ ଜାଗାର ଦୃଶ୍ୟ, ଆଉ ସବୁ ସାଙ୍ଗମାନଙ୍କ ସହିତ ଭଲସେ ଟାଇମ୍ ସ୍ପେଣ୍ଡ କଲୁ ଆଉ ବହୁତ ଭଲ ଲାଗିଲା। ଯଦି ବି ଆମ ଭିଡ଼ିଓ ବହୁତ ଭଲ ଲାଗିଥିବ, ତ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ନିହାତି କମେଣ୍ଟ ମାଧ୍ୟମରେ କହିବେ ଏଇ ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା।